ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଅପା, ପୂର୍ବ ପଶ୍ଚିମ କଣ?
ପୂର୍ବ ମାନେ ଯୋଉଠୁ ସୂର୍ଯ୍ୟ ଉଦୟ ହୁଏ, ଆଉ ପଶ୍ଚିମ ଯୋଉଠୁ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏପଟ ଆଉ ସେପଟ।
କିନ୍ତୁ ରୁବିନା ଅପାର ବର ଦୁଇ ପଟ ଯାକ କେମିତି ଦେଖିପାରିବେ?
ମୁଁ ଦେଖାଉଛି, ଏମିତି ଆଉ ସେମିତି।
ମୁଁ ବିଲକୁଲ ଠିକ ଅଛି।
ହାକିମ ବାବୁଙ୍କ ପୁଅ ଆସିଥିଲେ?
ହଁ।
କିନ୍ତୁ ଆବୁ, ହାକିମ ବାବୁର ତ କିଏ ପୁଅ ନାହାନ୍ତି।
ଆରେ ହଁ, ନା ତାଙ୍କର କେହି ପୁଅ ଅଛନ୍ତି ନା ଝିଅ। ତାହେଲେ ସେ କିଏ ଥିଲା? ଦୁଲହନ।
ଆଜ୍ଞା।
ସଲିମ।
ଆଜ୍ଞା।
ଯାଇକି ହାକିମ ବାବୁକୁ ଡାକିକି ଆଣ ତ।
ହଁ ଆବୁ।
ଚାନ୍ଦ, ଇଏ କିଏ?
ଆବୁ ଜାନ, ଇଏ ଜଣେ ବାବା ମୋ ସାଙ୍ଗରେ ଆସିଛନ୍ତି।
ତାହେଲେ ସିଏ କିଏ ଥିଲା?
ଆପଣଙ୍କୁ ଇଏ ଔଷଧ ଦେଇଥିଲେ?
ହଁ।
କେବେ?
ଦ୍ୱିପହରରେ।
ଦ୍ୱିପହରେ? କିନ୍ତୁ ଅବୁ, ଦ୍ୱିପହରେ ତ ବାବା ମୋ ସାଙ୍ଗରେ ଥିଲେ। ହଁ, ଇଏ ଅବୁ।
ପାଟିଲ, କଥା ଦିଅ ମୋ ବିଷୟରେ ତମେ କାହାକୁ କିଛି କହିବନି, ନିଜ ଅବ୍ବାଙ୍କୁ ବି ନୁହେଁ।
ଅବୁ, ଏହା ଭାବିନିଅ ଆମ ଉପରେ ଖୁଦା ମେହରବାନ ହେଇଛନ୍ତି।
କାହା କାହା ପାଦ ଘରେ ପଡ଼ିଲେ ଶୁଭ ହେଇଥାଏ ପୁଅ। ତୁ ୟାଙ୍କୁ ଘରକୁ ନେଇ ଆସିଲୁ, ମୁଁ ଭଲ ହେଇଗଲି, ଏବେ ବାହାଘର ବି ହେଇଯିବ।
ଆଗ ପରି ବାଧାବିଘ୍ନ ଆସିଲାନି, ଜାଣ ଖରାପ ଦୃଷ୍ଟି ହଟିଗଲା। ମିଆଁ, ଇଏ ମୁଁ କ'ଣ ଦେଖୁଛି?
ଏମିତି ଦେଖୁଛନ୍ତି କ'ଣ? ଇଏ ତ ଆପଣଙ୍କ କରାମତି।
ନା, ମୋ ଔଷଧ କିଛି କରିନି, ସବୁ ଆଲ୍ଲାଙ୍କ କୃପା ହେଇଥାଏ।
କେବେ କେବେ ଅଚାନକ ଏ ବୟସରେ ଏମିତି ଟିକେ ଟିକେ ଅସୁବିଧା ହେଇଥାଏ, ଆଉ ସେମିତି ଅଚାନକ ଦୂର ବି ହେଇଯାଏ। ଆଉ ହୃଦୟ ପୁଣି ପୂର୍ବ ପରି ନିଜ ରାସ୍ତାରେ କାର୍ଯ୍ୟ ଆରମ୍ଭ କରିଦିଏ। ମୁବାରକ। ମୋ ହିସାବରେ ଆଲ୍ଲା ଆପଣଙ୍କୁ ନୂତନ ଜୀବନ ଦେଇଛନ୍ତି।
ଆବୁ, ଆମେ ତ ସଲିମର ବାହାଘର ଅଟକେଇ ଦେଇଥିଲୁ।
କାହିଁକି?
ଆପଣଙ୍କ ପାଇଁ।
ଆରେ ନା, ଏଥର ବାହାଘର ଅଟକିବନି। ଜଲ୍ଦି ଶିରିଡ଼ିକୁ ଖବର ଦିଅ।
ଆଜ୍ଞା।
ବାହାଘର ହବ, ଆଉ ସେଇଦିନ ହବ। ଏଇଠି ବି ସବୁ ଗାଁ ଲୋକଙ୍କୁ କହିଦିଅ କି ସଲିମର ବାହାଘର ଶିରିଡ଼ିରେ ହଉଛି।
ହଁ ଅବୁ।
କେତେ ଆଶାର ରଙ୍ଗ ନେଇ ହେଲା ସେହେରା, ସେହେରା ବଧେଇ ହେଉ, ସେହେରା ବଧେଇ ହେଉ।
କେତେ ଆଶାର ଫୁଲ ନେଇ ହେଲା ସେହେରା, ସେହେରା ବଧେଇ ହେଉ, ସେହେରା ବଧେଇ ହେଉ।
ଏଇ ସେହେରା ଦବ ଖୁସି ଆମ ବରକୁ, ସେହେରା ବଧେଇ ହେଉ।
ମଥାରେ ଥାଇ କହେ ଦେଖ ଏଇ ସେହେରା, ସେହେରା ବଧେଇ ହେଉ,
ସେହେରା ବଧେଇ ହେଉ। ବର ଯାଉଛି ଯାଉଛି,
ହଁ ହଁ ହଁ, ବାଜା ବାଜୁଛି ମନ ନାଚୁଛି।
ହଁ ହଁ ହଁ, ମଥାରେ ସେହେରା ସାଙ୍ଗର,
ଯିବାକୁ ଅଛି କୋଶେ ଦୂର,
ମଥାରେ ସେହେରା ସାଙ୍ଗର,
ଯିବାକୁ ଅଛି କୋଶେ ଦୂର।
ପହଞ୍ଚିବ ବର ଝିଅର ଘର। ବର ଯାଉଛି ଯାଉଛି,
ହଁ ହଁ ହଁ, ବାଜା ବାଜୁଛି ମନ ନାଚୁଛି।
ହଁ ହଁ ହଁ।
ଉସ୍ମାନ ଚାଚା, ଉସ୍ମାନ ଚାଚା, ଧୂପ ଗାଁରୁ ବରଯାତ୍ରୀ ଆସିଲେଣି।
କ'ଣ କହିଲୁ ନୂର?
ଚାନ୍ଦ ପାଟିଲ ବରଯାତ୍ରୀ ନେଇ ଧୁମଧାମରେ ବାହାରି ସାରିଲେଣି। ଆଉ ଆପଣଙ୍କୁ କହିଛନ୍ତି ଚାନ୍ଦ ପାଟିଲ ଆବୁ ଠିକ୍ ହେଇଗଲେଣି, ସଲିମ ଭାଇର ବାହାଘର ହେଉଛି।
ବରଯାତ୍ରୀ ଆସିଗଲେଣି ନୂର, ବାହାଘର ବ୍ୟବସ୍ଥା କର।
କେବେ ଜଙ୍ଗଲ ରାସ୍ତା ଭୁଲାଏ,
କେବେ ପରବତ ଆମକୁ ଅଟକାଏ,
କେବେ ନଦୀଟିଏ ମଝିରେ ଆସିଯାଏ, କେବେ ଘୋର ଅନ୍ଧାର ହେଇଯାଏ,
କେବେ ଘୋର ଅନ୍ଧାର ହେଇଯାଏ।
କହ ସବୁ ଜିମା କହ ଖରା ଛାଇ, କେତେ ଦୂର ଆଉ ଯିବ ଆମ ଭାଇ। କହ ସବୁ ଜିମା କହ ଖରା ଛାଇ, କେତେ ଦୂର ଆଉ ଯିବ ଆମ ଭାଇ। ପ୍ରେମର ମଳୟ ଯେଉଁଠି ବହେ, ବର ଯାଉଛି ଯାଉଛି,
ହଁ ହଁ ହଁ, ବାଜା ବାଜୁଛି ମନ ନାଚୁଛି।
ହଁ ହଁ ହଁ।
ଆଜିରେ। ହଁ ରେ ହଁ, କନିଆର ସାଙ୍ଗ ତମେ ପରା, ନଟଖଟି ଚୁଲବୁଲି ତମେ ପରା। କିଏ ଆମକୁ ପସନ୍ଦ କର ରେ, ମନ ସିନ୍ଧୁ କରେ ରଖିନିଅ ରେ।
ଆସନ୍ତୁ ମହାଶୟ, ଆସନ୍ତୁ, କି ସେବା କରିବୁ ଆମେ ଶୀଘ୍ର କୁହନ୍ତୁ। ଜଳୁଛି ହୃଦୟ ଥଣ୍ଡା କରନ୍ତୁ, ନିଅନ୍ତୁ ଥଣ୍ଡା ମିଠା ସରବତ ପିଅନ୍ତୁ।
ଓ ସରବତ ପିଆନା ଆଉ ସରବତଠୁ ଥଣ୍ଡା କଥା ତୋର, ସରବତ ବଦଳରେ ନେଇ ଯା ଗୋରି ମନ ମୋର।
ବନ୍ଧୁ ଆପଣ ଆମର, ଦୁଷ୍ଟାମି ଛାଡ଼ ଏଥର। ବନ୍ଧୁ ଆପଣ ଆମର, ଦୁଷ୍ଟାମି ଛାଡ଼ ଏଥର, ନହେଲେ ଶୁଣିବ ତମେ ଆମଠୁ ଗାଳି। ପତଳା ଡାକିଥିଲୁ ଆସିଛି ମୋଟାରେ, ହଁ ରେ ହଁ। ଡେଙ୍ଗା ଡାକିଲୁ ହେଲେ ଆଣିଲ ଗେଡ଼ାରେ, ହଁ ରେ ହଁ। କଥା କହିବା ଜଣା ନାହିଁ କି, ଆରେ ନା ରେ ନା। ପାଖେ ନଥିବ ଚାରି ଅଣାରେ, ଆରେ ନା ରେ ନା। ଗୋରା ଡାକିଲୁ କଳା ଆଣିଲ ରେ, ହଁ ରେ ହଁ। ଜଲ୍ଦିରେ ବୋଧେ ଚାଲି ଆସିଲ ରେ, ହଁ ରେ ହଁ। ଏ ଯେଉଁ ଗୋଟେ ହୀରାରେ ତମଠୁ ସେ କେତେ ଭଲରେ, ଏ ଯେଉଁ ଗୋଟେ ହୀରାରେ ତମଠୁ ସେ କେତେ ଭଲରେ, ଅପା ଯିବ ହଁ ତା ସାଥେ ଚାଲି। ଯୋଡ଼ି ବନିଯିବ ଦେଖ ଏମିତି ଯୋଡ଼ି, ଖୋଜି ପାଇବୁନି ଆମେ ଏମିତି ଯୋଡ଼ି।
ବରଯାତ୍ରୀ ଆସିଗଲେଣି ଆଉ ବର ବି ଆସିଗଲାଣି। ହଁ, ମୁଁ ବି ଦେଖିଛି, ବର ଦେଖିବାକୁ ଖରାପ ନୁହଁ।
ବର ସାମ୍ନାରେ ସାଙ୍ଗେ ସାଙ୍ଗେ ଓଢ଼ଣୀ ଉଠେଇବୁନି।
କଣ ପାଇଁ ନାନୀ?
ଆରେ ତମମାନେ ଆକୁ ଯେମିତି ହଇରାଣ କରିଛ ନା, ୟା ବର ଟେରା ହେଇଥିବ, ଖନା ହେଇଥିବ, ତ ତା ସାଙ୍ଗମାନେ ବି ରୁବିନାକୁ ନେଇ ଥଟ୍ଟା କରିଥିବେ ନା।
ତାହେଲେ ରୁବିନାକୁ ଓଢ଼ଣୀ ନ ଉଠେଇବାକୁ କାଇଁ କହୁଛ ମାଉସୀ?
ଆରେ ସେ ଯେପର୍ଯ୍ୟନ୍ତ ୟାକୁ ନ ଦେଖିଛି, କଥା ନ ହେଇଛି, ସେ ପର୍ଯ୍ୟନ୍ତ ସେ ବ୍ୟସ୍ତ ହଉଥିବ। ଆମେ ତା ବ୍ୟସ୍ତ ହବା ଦେଖି ଥଟ୍ଟା କରିବା।
ତାହେଲେ ରୁବିନା, ଆମେ ତତେ ଏକୁଟିଆ ଛାଡ଼ିବୁନି। ହଁ, 10ଟା ରୂପା ପଇସା ନେବି ଆଉ 10ଟା ତମ ମିଠା କଥାର।
ଚାଲନ୍ତୁ ଚାନ୍ଦ ଭାଇ, ଆସନ୍ତୁ ଅବୁ। କାଜୀ ବାବା ସଲିମକୁ ନିକାହ ପାଇଁ ଡାକିଲେଣି। ହଁ, ଚାଲ ସଲିମ। ବାବା, ଆପଣ ବି ଆସନ୍ତୁ।
ତମେ ଯାଅ ଚାନ୍ଦ ପାଟିଲ, ମୁଁ ଏଠି ଆନନ୍ଦରେ ଅଛି। ଯାଅ, ନିକାହ କାର୍ଯ୍ୟ ସମ୍ପନ୍ନ କର।
ବାବା, ଆପଣ ବି ଆସନ୍ତୁ।
ଯାଅ ଚାନ୍ଦ ପାଟିଲ।
ଏହି ସାକ୍ଷୀମାନଙ୍କ ସାମ୍ନାରେ ଚାନ୍ଦ ପାଟିଲଙ୍କ ପୁଅ ସଲିମ ସାଙ୍ଗରେ 127.5 ଟଙ୍କା ମେହେର ଆପଣଙ୍କୁ ନିକାହରେ ଦିଆଯାଉଛି। ଆପଣଙ୍କୁ କବୁଲ ଅଛି?
ହଁ, ମୁଁ କବୁଲ କରୁଛି। ବଧେଇ ବେଟା।
ବଧେଇ ରୁବିନା, ବଧେଇ।
ଅନେକ ଅନେକ ବଧେଇ।
ପାଟିଲ ବାବୁ, ଏମିତି ବାହାଘର ହେଇଛି ଯେ ସାରା ଗାଁ ମନେ ରଖିବ।
ହଁ, ଆପଣ ଠିକ କହୁଛନ୍ତି ମାଲସାପତି ମହାଶୟ।
ମାଲସାପତି ମହାଶୟ, ସେଠି ଦେଖନ୍ତୁ। ଆମ ଗାଁର ତ ନୁହଁ?
ବରଯାତ୍ରୀଙ୍କ ସାଙ୍ଗରେ ଆସିଛି।
ଭଲ ହେଲା, କାହା ନଜରରେ ପଡ଼ିନି, କାଳେ ମନ୍ଦିର ଭିତରେ ପଶିଯିବ।
ଚାଲ ଯାଇ ଦେଖିବା।
ଏହି ସାକ୍ଷୀମାନଙ୍କ ସାମ୍ନାରେ ଶିରିଡ଼ିର ଉସ୍ମାନ ଭାଇଙ୍କ ଝିଅ ରୁବିନାକୁ 127.5 ଟଙ୍କା ମେହେରରେ ଆପଣଙ୍କୁ ନିକାହରେ ଦିଆଯାଉଛି। ଆପଣଙ୍କୁ କବୁଲ ଅଛି?
ହଁ, କବୁଲ ଅଛି।
ମୁବାରକ ହୋ, ମୁବାରକ ହୋ, ମୁବାରକ ହୋ ବେଟା, ମୁବାରକ ହୋ, ମୁବାରକ ହୋ।
ଆପଣ ବରଯାତ୍ରୀ ସାଙ୍ଗରେ ଆସିଛନ୍ତି ବାବା?
ହଁ।
ଆପଣ ଉସ୍ମାନ ଭାଇଙ୍କ ନୁହେଁ, ଆପଣ ଆମ ପୁରା ଗାଁର ଅତିଥି। ଦେଖନ୍ତୁ, ଖରାପ ଭାବିବେନି, ଆମ ହୃଦୟରେ ଆପଣଙ୍କ ପାଇଁ ବହୁତ ସମ୍ମାନ ଅଛି, କିନ୍ତୁ ଆପଣ
କିଛି ଚାହୁଁଛ ମୋ ପାଖରୁ?
ନା, ବା ସେ ମନ୍ଦିରରୁ ଉଠିଗଲେ।
ଏଇଠୁ ଚାଲିଯିବି?
ନା, ଏ ଗାଁ ଆପଣଙ୍କର, କିନ୍ତୁ ଏଇଟା ମନ୍ଦିର, ଆମ ଭଗବାନଙ୍କ ଘର।
ଭଗବାନଙ୍କ ଘର? ଭଗବାନ ତ ସମସ୍ତଙ୍କର ନୁହେଁ? ଆପଣଙ୍କର ଯଦି ତାହେଲେ କ'ଣ ମୋର ନୁହେଁ?
ବାବା, ଆପଣ ବୁଝୁନାହାନ୍ତି, ଲୋକେ ଧର୍ମକୁ ନେଇ ବଡ଼ କଠୋର।
କଠୋର ନୁହେଁ, ନିମ୍ନମନା କୁହ। ଭଗବାନ ତ କାହାକୁ ବି କୋଉ ଧର୍ମ ଦେଇ ପଠେଇ ନାହାନ୍ତି। ସମସ୍ତଙ୍କୁ ଏକ ପ୍ରକାରର ଗୋଟାଏ ମଣିଷ କରି ଧରିତ୍ରୀକୁ ପଠେଇଛନ୍ତି। କିନ୍ତୁ ଆମେ ନିଜେ ନିଜକୁ ଅଲଗା ଅଲଗା ଭାଗ କରି ବାଣ୍ଟି ଦେଇଛୁ, ଅଲଗା ଅଲଗା ଧର୍ମ ବନେଇ ଦେଇଛୁ। ଭଗବାନ କିଛି କରିନାହାନ୍ତି, ଆମେ ମଣିଷମାନେ ହିଁ ଦେଇଛୁ ନା, ଜାତି, ଧର୍ମ। ଆମେ ଭଗବାନଙ୍କୁ ବି ଖଣ୍ଡ ଖଣ୍ଡ କରି ବାଣ୍ଟି ଦେଇଛୁ। କାହାକୁ ଗିର୍ଜା ଘରେ ବସେଇ ଦେଇଛୁ, କାହାକୁ ମସଜିଦରେ ବସେଇ ଦେଇଛୁ, ଆଉ କାହାକୁ ମନ୍ଦିରରେ। କିନ୍ତୁ ସିଏ ଜଣେ, ସବୁ ଜାଗାର ସିଏ ହିଁ ମାଲିକ।
ଆପଣ ଠିକ କହୁଛନ୍ତି ବାବା, କିନ୍ତୁ
ମୁଁ ସବୁ ବୁଝୁଛି। ତମେ ଏଇଆ ଚାହୁଁଛ ନା କି ମୁଁ ତମର ଏଇ ଭଗବାନଙ୍କ ପାହାଚକୁ ଅପବିତ୍ର ନ କରେ? ଆଲ୍ଲାହ, ମଣିଷ କେମିତି ବଦଳିଯାଏ। ଦିନେ ଏଇ ମନ୍ଦିର ଥିଲା, ତୁମେ ହିଁ ଥିଲ ମହାଲସାପତି। ଜବରଦସ୍ତି ମୋ ହାତ ଧରି ତମେ ଏଇଠିକି ଆଣିଥିଲ। ମନେ ପକାଅ 10 ବର୍ଷ ତଳର ସେଇ ଉତ୍ସବକୁ।
ଚିହ୍ନି ପାରିଲନି?
ଗୁରୁଦେବ, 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 ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମୋର ଭୁଲ ହେଇଯାଇଛି ଗୁରୁଦେବ। ଗୁରୁଦେବ, ଗୁରୁଦେବ, ମୋ ସାଇ, ମୋ ସାଇନାଥ, ମୋ ସାଇନାଥ।
ସାଇ? ତାହେଲେ ଇଏ କ'ଣ ତାତିଆର ବଡ଼ ଭାଇ? ହଁ।
କାଲିର ସେ ପିଲାଟାକୁ ମଲସାପତି ସାଇ ବନେଇଦେଲେ। ସାଇନାଥ।
ଏ କଥା ବି ମୁଁ ପଚାରୁଛି, ସେ ଯୋଗୀ ଏମିତି କରିଛି କ'ଣ? ସାରା ଶିରିଡ଼ି ତାକୁ ଭଗବାନ ମାନିବାକୁ ଲାଗିଲେଣି।
ଶିରିଡ଼ିରେ ରହୁଛୁ ତୁ ହେଲେ ସବୁଆଡ଼େ ତୁ ଅଛୁ ରେ।
ଯୋଗୀ, ସାଇନାଥ,
ଭାଇ,
ଯୋଗୀ,
ଭାଇ,
ସାଇନାଥ,
ବଡ଼ ଭାଇ,
ତୁ ସେଇ ନା ମୋ ପୁଅ ସାଇ?
ହଁ ମା।